ଦେଖନ୍ତୁ, ପ୍ରଧାନମନ୍ତ୍ରୀ ରାଜଭବନରୁ ବାହାରି ଯାଇଛନ୍ତି ଏବଂ ସିଧାସଳଖ ଯେଉଁ ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜନ ହେଉଛି, ସେଠାରେ ଯାଇ ସେ ପହଞ୍ଚିବେ। ତାଙ୍କ କାରକେଡ୍ ବାହାରି ଯାଇଛି। ସିଧାସଳଖ ଜୟଦେବ ବିହାର ଟ୍ରାଫିକ୍ର ଦୃଶ୍ୟ ଆପଣ ଦେଖିପାରୁଥିବେ। ଇଏ ପ୍ରଧାନମନ୍ତ୍ରୀଙ୍କ କାରକେଡ୍, ସାଙ୍ଗରେ ରାଜ୍ୟପାଳ ମଧ୍ୟ ଅଛନ୍ତି। ଉଭୟ ବର୍ତ୍ତମାନ ଗୋଟିଏ କାରକେଡ୍ରେ ସିଧାସଳଖ ଯେଉଁ ସ୍ଥଳ ଜନତା ମଇଦାନକୁ ଅଗ୍ରସର ହେଉଛନ୍ତି ଏବଂ ସେଠାରେ ଯୋଗଦେବାର କାର୍ଯ୍ୟକ୍ରମ ଅଛି ଏବଂ ଯାହା ତାଙ୍କର ସମୟ ନିର୍ଘଣ୍ଟ ରହିଛି, ସେଠି ଯୋଗଦେବେ ଏବଂ ଯୋଗଦେବା ପରେ କାର୍ଯ୍ୟକ୍ରମ ସରିବ ଯେତେବେଳେ 12ଟା ବେଳେ ପୁଣି ଥରେ ତାଙ୍କର ପ୍ରତ୍ୟାବର୍ତ୍ତନ କରିବାର ଅଛି। ତେଣୁ ସେଇ ଆଧାରରେ ବର୍ତ୍ତମାନ ତାଙ୍କର ଯେଉଁ ଟାଇମିଂ ରହିଛି, 9:30 ବେଳେ ବାହାରିବାର ଥିଲା ରାଜଭବନରୁ, ସେଇ ଅନୁସାରେ ଟିକେ ବିଳମ୍ବରେ ଯଦି ବା ଚାଲୁଛନ୍ତି, କିନ୍ତୁ ସେଠୁ ବାହାରି ବର୍ତ୍ତମାନ ସଭାସ୍ଥଳରେ ସେ ପହଞ୍ଚିବେ ଆଉ ପାଖାପାଖି 1ରୁ 2 ମିନିଟ୍ ଭିତରେ ଏବଂ ସେଠାରେ ପହଞ୍ଚି ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦେବେ ଏବଂ ତାଙ୍କ ସହ ଅନ୍ୟାନ୍ୟ ଅତିଥି ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଯୋଗଦେବେ। ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କର ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେ ଅପରାହ୍ନରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚିବେ ଏବଂ ସେଠି ପହଞ୍ଚିବା ପରେ ସେ ମଧ୍ୟ ପ୍ରବାସୀ ଭାରତୀୟ ସମ୍ମିଳନୀରେ ତାଙ୍କର ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।